ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଦେଶୀ ଟେଷ୍ଟି ହେଲ୍ଦି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ତ ଥିଲା ମାର୍ଗଶୀର ମାସ ଗୁରୁବାର, ତ ସେଥିଲାଗି ମହାଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ଚଢ଼ାଇବା ପାଇଁ ଆମେ କରିଥିଲୁ ଢେର ସାରା ପ୍ରସାଦ। ତ ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଯଦି ଏ ରେସିପି ଗୁଡ଼ିକ ବହୁତ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସବୁତକ ପରିବାକୁ କାଟିକି ଧୋଇକି ଆମେ ସାଇଡ଼୍ କରି ରଖିଦେଲୁ। ଆଉ ତାପରେ ଏଠି ମୁଗ ଡାଲି ଆମେ ନେଇଛୁ, ଯେଉଁଥିରେ କି ଆମେ ଆଜି ଡାଲମା କରିବୁ। ଆପଣ ତ ଜାଣିଛନ୍ତି ସେ ଡାଲମା ଆଜ୍ଞା କି ଡାଲମା, ଯେଉଁଥିରେ କି ଘିଅ ଛୁଙ୍କ ଟିକେ ବାଜୁନଥିବ। ତ ସେଇଥିପାଇଁ ଆମେ ଏଠି ଘିଅ ଛୁଙ୍କ ମାରିଦେଉଛୁ ଡାଲମାରେ। ଡାଲମା ଆଜ୍ଞା ହେଇଗଲା ପ୍ରସ୍ତୁତ। ତେବେ ତାପରେ ଚାଲନ୍ତୁ ପ୍ରସ୍ତୁତ କରିବା ଖେଚୁଡ଼ି ଅନ୍ନ। ସେପଟରେ ଖେଚୁଡ଼ି ବସେଇ ଦେଇ ଏପଟରେ ଆମେ ଶାଗ ଭଜା ପାଇଁ ପ୍ରସ୍ତୁତି ଆରମ୍ଭ କରିନେଲୁ। ଆଉ ତାପରେ ଖେଚୁଡ଼ି ପ୍ରିପାରେସନ୍ ସରିଲା ପରେ ତାପରେ ଟିକେ କୋରା ନଡ଼ିଆକୁ ବି ପକେଇ ନେଲୁ। ଏବେ ବାରି ହେଉଛି ଖିରି ପ୍ରସାଦ ବନେଇବାର। ସେଥିପାଇଁ କ୍ଷୀର, ତେଜପତ୍ର, ନଡ଼ିଆ ଆଉ ସବୁଯାକ ମସଲା ମସଲିକୁ ସାଇଡ଼୍ କରି ନେଇଛୁ। ଆଉ କେବଳ କିଛିଟା କିସମିସକୁ ପ୍ରଥମେ ନେଇକିନା ତାକୁ ଭଲ ଭାବରେ ଭାଜି ନେଇଛୁ। ତ ଏବେ ଶେଷରେ ବନେଇବା କୋଶଳା ଶାଗ ଭଜା। ତ କୋଶଳା ଶାଗକୁ ଆମେ ପ୍ରଥମେ କାଟିକି ଧୋଇକି ରଖିଥିଲୁ, ଆଉ ଏବେ ତାକୁ ଘିଅ ଛୁଙ୍କ ଦେଇକି ବଢ଼ିଆ ଭାବରେ ଭାଜି ନେଉଛୁ। ଏବେ ଆଜ୍ଞା ହେଇଗଲା ସମସ୍ତ ପ୍ରସାଦ ପ୍ରସ୍ତୁତ। ତ ଚାଲନ୍ତୁ ଏବେ ପୂଜା କରିବା। ତ ସେଥିପାଇଁ ପ୍ରଥମେ ଆମେ ଭଲକିନା ସବୁ ଯାକକୁ ପିତ୍ତଳ ଥାଳିରେ ବାଢ଼ି ନେବା।
ଆପଣମାନଙ୍କୁ ଏହିସବୁ ପ୍ରସାଦର ରେସିପି କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପରେ ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ସବୁଯାକ ନୋଟିଫିକେସନ୍ ମିଳିବା ପାଇଁ। ଏବେ ଆମେ ରହିଲୁ, ଧନ୍ୟବାଦ।